ମାଂସ ପାଇଁ ଭାଇକୁ ହତ୍ୟା କଲା ଭାଇ। ବଡ଼ ଭାଇର କଟୁରୀ ଚୋଟରେ ସାନ ଭାଇର ମୃତ୍ୟୁ ହୋଇଛି। ରାଉରକେଲା ବନ୍ଧମୁଣ୍ଡା ଥାନା ବରକାନୀ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତ ସାନ ଭାଇ ହେଲେ ସମାଇକା। ଅଭିଯୁକ୍ତ ବଡ଼ ଭାଇ କକା ଏକାକୁ ଗିରଫ କରିଛି ବନ୍ଧମୁଣ୍ଡା ପୋଲିସ। ମାଂସ ବଣ୍ଟାକୁ ନେଇ ଦୁହିଁଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା, ପରେ ଏହା ଉଗ୍ର ରୂପ ନେଇଥିଲା। ଉତ୍ତ୍ୟକ୍ତ ବଡ଼ ଭାଇ ସାନ ଭାଇକୁ କଟୁରୀରେ ଆକ୍ରମଣ କରିଥିଲା। ବନ୍ଧମୁଣ୍ଡା ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଅଶୋକ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଶୋକ, ମାଂସ ବଣ୍ଟା ନା ଆଉ କିଛି? ଅଶୋକ, ଶୁଣିପାରୁଛନ୍ତି? ରାଉରକେଲା ବନ୍ଧମୁଣ୍ଡା ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ଭାଇକୁ ହତ୍ୟା କରିଛି ଭାଇ। ରାଉରକେଲା ବନ୍ଧମୁଣ୍ଡା ଥାନା ବରକାନୀ ଗାଁରେ ଘଟିଛି। ମୃତ ସାନ ଭାଇର ନାଁ ସମା ଏକା। ଅଭିଯୁକ୍ତ ବଡ଼ ଭାଇ କକା ଏକାକୁ ପୋଲିସ ବର୍ତ୍ତମାନ ଗିରଫ କରିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। ଅଶୋକ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଶୋକ, ମାଂସ ବଣ୍ଟାକୁ ନେଇ ଏଭଳି ଘଟଣା ଘଟିଛି ନା ୟା ପଛରେ ଆଉ କିଛି କାରଣ ରହିଛି?
ଦେଖନ୍ତୁ ମନୋଜ, ଗତକାଲି ସନ୍ଧ୍ୟା ସମୟରେ ଏକ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା ରାଉରକେଲା ବନ୍ଧମୁଣ୍ଡା ଥାନା ବରକାନୀ ଗାଁରେ ଏବଂ ସେ ବିବାହ ଉତ୍ସବରେ ମାଂସ କଟା ଯାଇଥିଲା ଏବଂ ମାଂସ କାଟିବା ପାଇଁ ଦୁଇ ଭାଇ ଯାଇଥିଲେ, ଯିଏକି ଅଛନ୍ତି ମୃତ ସମା ଏକା ଏବଂ ତାଙ୍କ ବଡ ଭାଇ ଅଛନ୍ତି କକା ଏକା। ଦୁଇ ଭାଇ ଯାଇଥିଲେ ମାଂସ କାଟିବାକୁ ଏବଂ ମାଂସ କଟାକୁ ନେଇ ଏବଂ ଛେଳି ମାଂସର ମୁଣ୍ଡକୁ ନେଇ ଦୁଇ ଭାଇଙ୍କ ଭିତରେ ବଚସା ହେଇଥିଲା। ବଚସାର ରୂପ ମଧ୍ୟ ଉଗ୍ର ରୂପ ନେଇଥିଲା। ତ ପ୍ରଥମେ ସାନ ଭାଇ ବଡ ଭାଇକୁ ଆକ୍ରମଣ କରିଥିଲେ କଟୁରୀରେ, କିନ୍ତୁ ବଡ ଭାଇ ଅଳ୍ପକେ ବର୍ତ୍ତି ଯାଇ କଟୁରୀ ଛଡେଇ ଆଣିଥିଲେ ସାନ ଭାଇଠୁ ଏବଂ ପରବର୍ତ୍ତୀ ସମୟରେ ସେଇ ତାକୁ ଚୋଟ ମାରିଥିଲେ ସାନ ଭାଇର, ଯାହା ଫଳରେ ଘଟଣାସ୍ଥଳରେ ସମା ଏକା ଯିଏକି ଅଛନ୍ତି ସାନ ଭାଇ ଅଛନ୍ତି ଅଭିଯୁକ୍ତ କକା ଏକାଙ୍କର ସାନ ଭାଇ ଯିଏ ଅଛନ୍ତି ସମା ଏକା ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଖବର ପାଇ ବନ୍ଧମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଶବକୁ ଜବତ କରିଛି ଏବଂ ଯିଏକି ଅଛନ୍ତି ହତ୍ୟାକାରୀ ବଡ ଭାଇ ଅଛନ୍ତି କକା ଏକା, ତାଙ୍କୁ ମଧ୍ୟ ବନ୍ଧମୁଣ୍ଡା ପୋଲିସ ଗିରଫ କରିଛି ଏବଂ ଘଟଣା ପୃଷ୍ଠଭୂମି ସ୍ପଷ୍ଟ ହେଇସାରିଛି। ଏହା ଏକ ବଚସାକୁ ନେଇ ହତ୍ୟାକାଣ୍ଡ ହେଇଛି ଏବଂ ପୋଲିସ ଯଦି ପ୍ରତ୍ୟକ୍ଷ ଭାବରେ କହିନାହିଁ, ପରୋକ୍ଷ ଭାବରେ ଗୋଟିଏ କଥା କହିଛି, ଦୁଇ ଭାଇଙ୍କ ମଧ୍ୟରେ ପୂର୍ବରୁ ମନମାଳିନ୍ୟ ଥିଲା ଏବଂ ଦୁଇ ଭାଇଙ୍କ ଭିତରେ ପୂର୍ବରୁ ଥିଲା ସମ୍ପର୍କ ତିକ୍ତତା ଥିଲା, ସେଇ ତିକ୍ତତା ରୂପ ବୋଧେ ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରି କହୁଛି ପୋଲିସ। କିନ୍ତୁ ପୋଲିସ ଗୋଟିଏ କଥା ସ୍ପଷ୍ଟ ଭାବିଛି, ହତ୍ୟାକାରୀକୁ ଗିରଫ କରିଛି ଏବଂ ଶବ ଜବତ କରିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଅଶୋକ ଏ ସମସ୍ତ ସୂଚନା ପାଇଁ।